ନୟାପଲ୍ଲୀରେ ଆମେ ମେଢ଼ ଦେଖିଲେ ଦୁର୍ଗା ମାଙ୍କ, ମୋହନ ମାଝୀ ମାନେ ସିଏମ୍ଙ୍କ ସହିତ ବି। ତ ଏବେ ଯିବା ଦାରୁଠେଙ୍ଗ ଦୁର୍ଗା ପୂଜା ପୁଣି ଦେଖିବା। ରାବଣ ପୋଡ଼ି ସେଇଠି ଅଛି, ଆମେ ଏଠି ଭଲରେ ଆମେ ଦେଖିବା। କାଦୁଅରେ ଆଉ ଅବସ୍ଥା ନାହିଁ। ଏତେ କାଦୁଅ ଯେ।
ଲାଇନ୍ ହେଇକି ଥୁଆ ହେଇଛି, ବଡ଼ ବଡ଼ କଣ୍ଟେନର।
ଦାରୁଠେଙ୍ଗ ତ ସମସ୍ତେ ଦେଖିଲେ, ଏବେ ଚାଲ ଯିବା ଡମଣା ଦେଖିବା। ଡମଣାର ଦୁର୍ଗା ମେଢ଼ କେମିତି କ'ଣ ହେଇଛି ସେଇଟା ଦେଖିବା। ତାପରେ ରସୁଲଗଡ଼ ଯିବା, ରସୁଲଗଡ଼ ଦେଖିବା, ତାପରେ ଘରକୁ ଯିବା। ଏତିକି କାମ। ଏବେ ଆସିକି ଡମଣାରେ ପହଞ୍ଚିଗଲି ମୁଁ। ଏବେ ଡମଣାର ଦୁର୍ଗା ମେଢ଼ ଦେଖେଇବି ଆପଣଙ୍କୁ, ସମସ୍ତଙ୍କୁ ଦେଖିବେ।
କେମିତି କ'ଣ ଦେଖାଯାଉଛି ତାପରେ କହିବେ। ଏବେ ଆସିକି ମୁଁ ରସୁଲଗଡ଼ ପହଞ୍ଚିଗଲି, କିନ୍ତୁ ଏତେ ଭିଡ଼ ଦେଖିକି ଯିବାକୁ ଇଚ୍ଛା ହଉନି। ମୁଁ ଏବେ ଭିଡ଼ ଦେଖାଉଛି ତଳକୁ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଫାଷ୍ଟ ଆମେ ଦେଖିଲେ ନୟାପଲ୍ଲୀ, ସେକେଣ୍ଡରେ ଦେଖିଲେ ଦାରୁଠେକ, ତାପରେ ଦେଖିଲେ ଥାର୍ଡ ଦେଖିଲେ ଡମଣା ଦେଖିଲେ, ଏବେ ରସୁଲଗଡ଼। ଏବେ ରସୁଲଗଡ଼ ବ୍ରିଜରେ ଏବେ ମୁଁ ଅଛି। ଏବେ ରସୁଲଗଡ଼ ମେଢ଼ ଦେଖେଇବି, କିନ୍ତୁ ଆମେ ଭିତରକୁ ତ ଯାଇପାରିବାନି ଏତେ ଭିଡ଼ ଯୋଗୁଁ। କିନ୍ତୁ ଏଇଠି ଯାହା ଅଛି ମୁଁ ଯେତିକି ପାରୁଛି ସେତିକି ଦେଖିବା ପାଇଁ ଚେଷ୍ଟା କରିବି।
ବମିଖାଲ ଦେଖିବା, ବମିଖାଲ ଜାମ ଜାମ।
ବମିଖାଲ ଯିବା।
ବମିଖାଲ ଆଗଟା। ଚାଲ ବମିଖାଲ ବୁଲିକି ଶହୀଦନଗର ବାଡ଼ି ଚାଲିବା ଘରକୁ।
ଇଆଡ଼େ ଟ୍ରାଫିକ ଏତେ ଜାମକୁ ସିଆଡ଼େ ବର୍ଷା।
କୋଉଟା ଟେକି।
ଏବେ ମୁଁ ରସୁଲଗଡ଼ରୁ ଶହୀଦନଗର ଆସିକି ପହଞ୍ଚିଗଲି। ଭାବିଥିଲି ଶହୀଦନଗରରୁ ପଳେଇବି ବୋଲି, କିନ୍ତୁ ଲାଷ୍ଟ ଏଇଟା ଶହୀଦନଗର ଦେଖି ସାରିଲା ପରେ ଏବେ ଘରକୁ ଯିବି ହେରି ଫାଇନାଲ। ଏବେ ମୁଁ ଶହୀଦନଗରରେ ଅଛି। 2ଟା ରାତି ପାଖାପାଖି ହେଇଗଲାଣି, ତଥାପି ଭିଡ଼ ବି କମୁନି। ମୁଁ ଏବେ ଦେଖେଇବି, ଦେଖନ୍ତୁ କେତେ କୁଆଡ଼େ ସବୁ ଦେଖନ୍ତୁ, ଏବେ ବି ଲୋକ ଆସୁଛନ୍ତି।